ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ବହୁତ ସାରା ଫୁଲ ଗଛ ଏବେ ମାର୍କେଟରେ ଆଭେଲେବୁଲ୍ ଅଛି। ତ କାଲି ମୁଁ ଯାଇଥିଲି, କିଛି ଗଛ ନେଇ ଆସିଛି ଆଉ ୱିଣ୍ଟର ପ୍ଲାଣ୍ଟ ପାଇଁ କିଛି ସପିଂ କରିଦେଇଛି, ଫର୍ଟିଲାଇଜରର କୁଣ୍ଡର। ତ ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭିଡ଼ିଓରେ। ପୁରା ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏଠି ମୋର ସବୁ ସପିଂ ରହିଛି। ତ ମୁଁ ଆପଣମାନଙ୍କୁ ଗଛ ସହିତ ତା'ର ରେଟ୍ ମଧ୍ୟ ବତେଇବି ଆଉ ସବୁ ଜିନିଷର ରେଟ୍ ବତେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ତ ଏଠି ଦେଖନ୍ତୁ, ମୁଁ କିଛି ପ୍ଲାଣ୍ଟସ୍ ନେଇ ଆସିଛି। ଏଠି ଦେଖନ୍ତୁ, ଦୁଇଟା ଆଷ୍ଟର ପ୍ଲାଣ୍ଟ ନେଇ ଆସିଛି। ଏଇଟା ହେଉଛି 25 ଟଙ୍କା କରି ଗୋଟେ ଗଛ ମିଳିଲା ମୋତେ। ଦେଖନ୍ତୁ, ବହୁତ ହି ହେଲ୍ଦି ପ୍ଲାଣ୍ଟ ଆଉ ବହୁତ ବଡ଼ ବଡ଼ ଗଛ ଅଛି ଆଉ ବହୁତ ହେଲ୍ଦି। ଆଉ ଟିକେ ଡିଫରେଣ୍ଟ କଲର୍ ଦେଖିକି, ୟାର ଷ୍ଟେମ୍ କଲର୍ ଦେଖିକି ମୁଁ ନେଇକି ଆସିଛି। ଏଥିରେ ଫୁଟିନି, ଏଥିରେ କଢ଼ ଆସିଯାଇଛି, ଏଥିରେ କଢ଼ ଆସିନି। ତ ଏଇଟା 25 ଟଙ୍କା ଲେଖା ମୋତେ ମିଳିଲା। ଆଉ ଏଠି ଦେଖନ୍ତୁ, ରୋଜ୍ ଆଣିଛି। ଏଇ ରୋଜ୍ଟା କିନ୍ତୁ ମୁଁ ଆଗରୁ ଆଣିଥିଲି। ଏଇ ତିନିଟା ରୋଜ୍ ମୁଁ ଆଗରୁ ଆଣିଥିଲି। ତ ଏ ରୋଜ୍ଟା ମୋତେ 100 ରୁପିଜ୍ରେ ପଡ଼ିଥିଲା। ଏଇଟା ଡିଫରେଣ୍ଟ ନର୍ସରୀରୁ ଆସିଥିଲା। ଏଇଟା ମଧ୍ୟ 100 ରୁପିଜ୍ରେ ଆସିଥିଲା। ତ ଏଇ ରୋଜ୍ ଦୁଇଟା ଆଉ ଏଇ ରୋଜ୍ଟା, ଏଇଟା ଦେଖନ୍ତୁ, ଏଇଠି ଗୋଟେ ଦେଶୀ ରୋଜ୍ ଅଛି, ଯେଉଁଟାକି ଆମର ନେଟିଭ୍ ରୋଜ୍। ମୋର ଆଗରୁ ଏଇଟା ଥିଲା। ଏ ଗଛଟା ବହୁତ ଫୁଲ ଫୁଟେ, ତେଣୁକରି ମୁଁ ଏ ଗଛଟାକୁ ଖୋଜୁଥିଲି, ତ ମିଳିଗଲାରୁ ନେଇ ଆସିଲି। ଏଇଟାକୁ 50 ରୁପିଜ୍ ଦେଇକରି ଆଣିଛି। ଏଇଟା ଟିକେ ଅଧିକ ରେଟ୍ରେ ଆଣିଛି ନିଶ୍ଚିତ। ରୋଜ୍ଟା 100 ରୁପିଜ୍ ନେବା କଥା ନୁହଁ। ଆଉ ତାପରେ ଏଇଟା ଆଉ ଗୋଟେ ନର୍ସରୀ କାଲି ଯେଉଁ ଭିଜିଟ୍ କରିଥିଲି, ସେଇଥିରୁ ଏଇ ଗଛଟା ଆଣିଛି। ଏଇ ଗଛଟା ହେଲା ମୋତେ ପଡ଼ିଲା 80 ରୁପିଜ୍ରେ ମିଳିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି, ଡବଲ୍ ସେଡ଼୍ରେ ଅଛି, କିନ୍ତୁ 80 ରୁପିଜ୍ରେ ମୋତେ ଏ ପ୍ଲାଣ୍ଟଟି ମିଳିଗଲା। ଆଉ ଗଛଟା ବହୁତ ହେଲ୍ଦି ବି ଅଛି। ଆଉ ଏଠି ଦେଖନ୍ତୁ, ଭଲ ଷ୍ଟେମ୍ ଅଛି। ତ ଏଠି ଅନାବନା ଗଛ ଯାହା ଆସିବ, ତାକୁ କାଢ଼ିଦେବା କଥା, ନହେଲେ ସେ ତା'ର କାୟା ବିସ୍ତାର କରିଦେବ। ତ ଆଉ ଏଠି ଗୋଟେ ବ୍ରାଜିଲିଆନ୍ ଉଡ଼୍ର ଖଣ୍ଡେ ପଡ଼ିଯାଇଥିଲା, ତ ମୁଁ ସେ ପିସ୍ଟାକୁ ନେଇ ଆସିଥିଲି। ଦେଖିବା ଆକୁ ଗ୍ରୋ କରିବା ହେବ କି ନାହିଁ, ସେ ଡିଫରେଣ୍ଟ କଥା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ସା କ୍ରିସେନ୍ଥିମମ୍ ସେବତୀ, ବହୁତ ବଢ଼ିଆ କଲର୍ଟା। ଏଇଟା ଫୁଟିଥିଲା ଗଛରେ ଦେଖିଥିଲି, ସେଇଟା ବହୁତ ବଢ଼ିଆ, ଟିକେ ୟେଲୋ କଲର୍, ବଟ୍ ମଝିଟା ଏମିତି ରେଡ଼୍ ପରିକା, ଅରେଞ୍ଜ ପରିକା ଦେଖାହେଉଛି। ତ ବହୁତ ଭଲ ଲାଗିଲା। ତ ଆଉ ମୁଁ ଲୋଭ ସମ୍ଭାଳି ପାରିଲିନି। ମୋ ପାଖରେ ବହୁତ ସାରା କ୍ରିସେନ୍ଥିମମ୍ ଅଛି, କିଛି ଫୁଟିଲାଣି, କିଛି ଫୁଟିବ। ତଥାପି ମୁଁ ଏଇଟାକୁ ନେଇ ଆସିଲି, ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟାକୁ ମୁଁ ଏଇଟା ମୋତେ 80 ରୁପିଜ୍ କହୁଥିଲେ, ତ ମୁଁ ଏଟାକୁ 60 ରୁପିଜ୍ରେ ନେଇକି ଆସିଲି। ତ ଆପଣ କହିବେ ମୋତେ କେମିତି ଲାଗିଲା ଏ କ୍ରିସେନ୍ଥିମମ୍ଟା ଆପଣଙ୍କୁ। ସେବତୀଟା ବହୁତ ସୁନ୍ଦର ବାଲା। ତ ଭାରି ମନ କଷ୍ଟ ହେଲା, ଏଥିରେ ଗୋଟେ କଢ଼ ଏମିତି ଭାଙ୍ଗିଗଲା, ବହୁତ ମନ କଷ୍ଟ ହେଲା। ତ ଏଇଠି ଦେଖନ୍ତୁ, କିଛି ସାପ୍ଲିଙ୍ଗସ୍ ଆଣିଛି। ନଷ୍ଟ୍ରେସିୟମର ଦୁଇଟା ସାପ୍ଲିଙ୍ଗସ୍ ଆଣିଛି। ପ୍ରଥମେ ଯେଉଁ ମୁଁ ନଷ୍ଟ୍ରେସିୟମ୍ ଆଣିଥିଲି, ସେଥିରେ ଭେରିଗେସନ୍ ଥିଲା ଲିଫ୍ରେ, ବଟ୍ ଏଥିରେ ଭେରିଗେସନ୍ ନାହିଁ। ତ ମୁଁ ଭାବିଲି ବୋଧେ ୟାର କିଛି କଲର୍ ଅଲଗା ବାହାରିବ, ସେଥିପାଇଁ ମୁଁ ଦୁଇଟା ନଷ୍ଟ୍ରେସିୟମ୍ ଆଣିଲି, ଯେଉଁଟାକି ମୋତେ 10 10 ରୁପିଜ୍ରେ ପଡ଼ିଲା। 10 10 ରୁପିଜ୍ କ'ଣ, ଆହୁରି ମଧ୍ୟ କମ୍ ପଡ଼ିଥିବ, କାହିଁକିନା ମୁଁ ଟୋଟାଲ୍ ଦେଲାବେଳକୁ ଟିକେ ଆମାଉଣ୍ଟ କମ୍ କରିକି ବି ଦେଇଥିଲି। ତ ଏଇ ଯେଉଁ ନର୍ସରୀରୁ ମୁଁ ପ୍ଲାଣ୍ଟ ଗୁଡ଼ାକ ଆଣିଛି, ସାପ୍ଲିଙ୍ଗସ୍ ଗୁଡ଼ାକ ବହୁତ ହି ଶସ୍ତାରେ ମୋତେ ମିଳିଛି, କାହିଁକିନା ମୁଁ ଯେଉଁଠୁ ଆଣେ ସେଠି ବହୁତ ହେଭି ରେଟ୍ରେ ଆଣେ। ପଛ ଆଗ ଯେଉଁ ଆଣିଥିଲି ନାଷ୍ଟ୍ରେସିୟମ୍ ଦୁଇଟା, ଇଚ୍ 25 ରୁପିଜ୍ ଦେଇକିରି ଆଣିଥିଲି। ତ ଏଇଟା ମୋତେ ଏବେ ମିଳିଲା ଓନ୍ଲି 10 ରୁପିଜ୍ରେ, ତ ବହୁତ ଶସ୍ତା ଥିଲା। ଆଉ ଏଇଠି ଦେଖନ୍ତୁ କ୍ୟାଲେଣ୍ଡୁଲା, ଇଏ 5 ରୁପିଜ୍ରେ ମୋତେ ମିଳିଛି। ଆଉ ମୁଁ ଆଗରୁ ଯେଉଁ ଆଣିଥିଲି, ସେଇଟା 10 10 ରୁପିଜ୍ରେ। ଏଇଠି ଦେଖନ୍ତୁ ଭର୍ବିନା, ଏ ଭର୍ବିନା ଆଉ କ୍ୟାଲେଣ୍ଡୁଲା ଇଏ ଅଲଗା। ଏଇ ଯେଉଁ ସେବତୀ ଯେଉଁଠୁ ଆଣିଲି, ସେଠୁ ଆଣିଥିଲି। ଆଉ ଜିରେନିୟମ୍ ମୋତେ ମିଳିଲା 15 ଟଙ୍କାରେ। ଜିରେନିୟମ୍ ଫାର୍ଷ୍ଟ ଟାଇମ୍ ମୁଁ ଗାର୍ଡ଼େନରେ ଆଡ଼୍ କରିବି। ଏଇଟା ତିନିଟା ମାତ୍ର ଆଣିଛି ମୁଁ, ଦେଖିବା କେମିତି ୟାର ଗ୍ରୋଥ୍ ହେଉଛି। ତ ଏଇଟା ମାତ୍ର ତିନିଟା ହିଁ ଆଣିଛି ଜିରେନିୟମ୍। ଆଉ ଏଠି ଦେଖନ୍ତୁ, ଡାୟାନ୍ଥସ୍ର ବହୁତ ବହୁତ ହି ହେଲ୍ଦି କଟିଂ ମୋତେ ମିଳିଲା, ସରି, ପ୍ଲାଣ୍ଟସ୍ ମିଳିଲା ଥମ୍ ପଟ୍ରେ, ବଟ୍ ବହୁତ ହେଲ୍ଦି ଅଛି। ତ ଏଇଟାକୁ ମୁଁ ଛଅଟା ନେଇ ଆସିଛି। ଛଅଟା ନା ପାଞ୍ଚଟା ଆଣିଛି, ଟୁ, ଥ୍ରୀ, ଚାରିଟା କି ପାଞ୍ଚଟା ଆଣିଛି। ପାଞ୍ଚଟା ଆଣିଛି ଗଛ। ଆଉ ହଁ, ପାଞ୍ଚଟା ଗଛ ଏଇଟାକୁ ଆଣିଛି। ତ ଏଠି ଦୁଇ ତିନିଟା, ତିନିଟା ମୁଁ ପିଟୁନିଆ ମଧ୍ୟ ଆଣିଛି, ଛୋଟ ଛୋଟ ଭର୍ବିନା, ଜିରେନିୟମ୍, ପିଟୁନିଆ, କ୍ୟାଲେଣ୍ଡୁଲା, ଆଷ୍ଟର।
ନା, ଆଷ୍ଟର ନାହିଁ, ଏଇଟା ନାଉଷ୍ଟ୍ରେସିୟମ୍। ଏଇସବୁ ଗଛକୁ ମୁଁ ଆଣିଛି। ଏଇଗୁଡ଼ାକ ବହୁତ ହି ସୁନ୍ଦର ଗ୍ରୋଥ୍ ଥିଲା ତାକୁ ମୁଁ ତାକୁ। ଆଉ ପପି କିଛି ଆଣିଛି। ଏଇଠି ଦେଖନ୍ତୁ, ଏଇଟା ପପି, ଏଇଟା ପପିର ପ୍ଲାଣ୍ଟ। ପପିଟା ବି ମୁଁ ଗାର୍ଡ଼େନରେ ଫାର୍ଷ୍ଟ ଟାଇମ୍ ଆଡ଼୍ କରୁଛି। ତ ୟା ସହିତ ମୁଁ କିଛି ଫର୍ଟିଲାଇଜର୍ ମଧ୍ୟ ନେଇ ଆସିଲି। ଏଇଠି ଦେଖନ୍ତୁ, ଏଇଟା ହେଲା ନିମ୍ ଖଲି। ନିମ୍ ଖଲିଟା ଏଇଟା ହାଫ୍ କେଜିର ପ୍ୟାକେଟଟା ଅଛି। ତ ଏଇଟା ମୋତେ 40 ଟଙ୍କା ପର୍ କେଜି ମିଳିଛି। 2.5 କିଲୋ ମୁଁ ଏଇଟାକୁ ନେଇ ଆସିଛି। ଏଠି ସିଙ୍ଗଲ ସୁପର ଫସ୍ଫେଟ୍ ନେଇ ଆସିଛି। ଏଇଟା ହେଉଛି ଆମର ମାଟିକୁ ହାଲକା କରିଥାଏ। ତ ଏଇଟା ବି 40 ରୁପିଜ୍ ଥିଲା ପର୍ କେଜି। ଆଉ ଏଇଟା ବୋନ୍ ମିଲ୍, ବୋନ୍ ମିଲ୍ଟା 90 ରୁପିଜ୍ର ମୁଁ ଆଣିଛି। ତ ତା ସହିତ କିଛି ପଟ୍ ନେଇ ଆସିଥିଲି, 8 ଇଞ୍ଚର ପଟ୍, ବହୁତ ହି ହେଲ୍ଦି ପଟ୍, ମାନେ ସରି, ବହୁତ ଷ୍ଟ୍ରଙ୍ଗ ପଟ୍। ତ ଏମିତି ପଟ୍ ମୁଁ ବହୁତ ୟୁଜ୍ କରେ ମୋ ଗାର୍ଡ଼େନରେ। ତ ଏଇଟା 30 ରୁପିଜ୍ କରି ମୋତେ ମିଳିଲା, ନହେଲେ ମାର୍କେଟରେ ୟାର ରେଟ୍ ବହୁତ ଅଧିକ। ତ ଏଇଠୁ ହିଁ ସବୁଠୁ ଏବେ ଡିସାଇଡ଼୍ କରିଛି ମୁଁ ସେଇ ନର୍ସରୀରୁ ବି ଆଣିବି। ନର୍ସରୀ ନାଁ ହେଉଛି ରୟାଲ ନର୍ସରୀ, ଯେଉଁଟାକି କଟକରେ ସମ୍ରାଟ ହଲ୍ ପାଖରେ ଅଛି। ତ ଆପଣଙ୍କୁ ଆଡ୍ରେସ୍ ବି ମୁଁ ଦେଇଦେଇଛି, ଥରେ ଭିଜିଟ୍ କରିକି ତା'ର ଭିଡ଼ିଓ ବି ବନେଇବି ମୁଁ। ତା'ର ଯେଉଁ ନର୍ସରୀର ଓନର୍ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଭିଡ଼ିଓ ବନେଇବା ପାଇଁ, ମୁଁ କରିକି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜିକାର ସପିଂ ଥିଲା ଏଇଆ ହିଁ ମୋର ସପିଂ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତେବେ ଏତିକିରେ ରହିଲି। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।